ଚୟନକୁ ନେଇ କଂଗ୍ରେସରେ ବିଦ୍ରୋହ ମୁଣ୍ଡ ଟେକିଥିବା ବେଳେ ହାତ ଟେକି ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସଫେଇ ଦେଇଛନ୍ତି, କାହା ଟିକେଟ୍ କଟିବା ପାଇଁ ସେ ଦାୟୀ ନୁହନ୍ତି। କଂଗ୍ରେସରେ ତିନି ଶ୍ରେଣୀରେ ପ୍ରାର୍ଥୀ ଚୟନ ହୋଇଥାଏ ବୋଲି ନିଜ ମୁଣ୍ଡରୁ ଅଠା ଛଡ଼ାଇବାକୁ ଚେଷ୍ଟା କରିଛନ୍ତି ସେ। ବରଂ କଂଗ୍ରେସ ଚଳିତ ଥର 83ଟି ନୂଆ ମୁହଁ ଦେଇଛି ବୋଲି ନିରଞ୍ଜନ କହିଛନ୍ତି। ବାରମ୍ବାର ପ୍ରାର୍ଥୀ ବଦଳାଇବା, ପୁରୁଣା ନେତାଙ୍କୁ ବିଳମ୍ବରେ ପ୍ରାର୍ଥୀ ଘୋଷଣା କରିବା ନେଇ ନିରଞ୍ଜନଙ୍କ ବିରୋଧରେ ବିଷ ଉଦ୍ଗାରିଛନ୍ତି ଦଳର ବହୁ ପୁରୁଖା ନେତା। ଏମିତିକି ପିପିଲିର ଯୁଧିଷ୍ଠିର ସାମନ୍ତରା, ବଡ଼ଚଣାର ସୀତାକାନ୍ତ ମହାପାତ୍ର ଏବଂ ବେଗୁନିଆରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭ ଟିକେଟ୍ ପାଇବା ପରେ ନିର୍ବାଚନ ଲଢ଼ିବାକୁ ମନା କରିଦେଇଥିଲେ। ଟିକେଟ୍ ପାଇଁ ନିରଞ୍ଜନ ପ୍ରାର୍ଥୀଙ୍କଠାରୁ ଟଙ୍କା ଆଦାୟ କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ ଯୁଧିଷ୍ଠିର। ପ୍ରଦେଶ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା ଟିକେଟ୍ ବଣ୍ଟାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ନିରଞ୍ଜନଙ୍କ ପାଇଁ ଦଳ ଛାଡ଼ିଥିବା କହିଥିଲେ।
ରାହୁଲ ଗାନ୍ଧୀଙ୍କୁ ମୁଁ ଆଦର କରେ, ରାହୁଲ ଗାନ୍ଧୀଙ୍କୁ ମୁଁ ସ୍ନେହ କରେ, କିନ୍ତୁ ଏ କଂଗ୍ରେସ ମୋର ଛାଡ଼ିବାର ନଥିଲା। କିନ୍ତୁ ମୁଁ ବାଧ୍ୟ ହେଇକି ନିରଞ୍ଜନ ପଟ୍ଟନାୟକଙ୍କ କଂଗ୍ରେସରେ ରହିବାକୁ ଆଉ ଚାହୁଁନାହିଁ। ତେଣୁ ମୁଁ ବର୍ତ୍ତମାନ ମୋ ପଦରୁ ଅବ୍ୟାହତି ନେଉଛି, ତା ସାଙ୍ଗେ ସାଙ୍ଗେ କଂଗ୍ରେସ ଦଳରୁ ମଧ୍ୟ ମୁଁ ଅବ୍ୟାହତି।
ତେବେ ପ୍ରାର୍ଥୀ ଚୟନକୁ ନେଇ କଂଗ୍ରେସରେ ଅସନ୍ତୋଷ ବଢୁଥିବା ଏବଂ ନିରଞ୍ଜନଙ୍କ ବିରୋଧରେ ଦଳ ଭିତରେ ଆକ୍ରୋଶ ତୀବ୍ର ହେଉଥିବା ଦୃଷ୍ଟିରୁ ନିରଞ୍ଜନ କହିଛନ୍ତି, ପ୍ରାର୍ଥୀ ଚୟନ ଏକ ସମୂହ ନିଷ୍ପତ୍ତି ଏବଂ ଜଣେ ବି ପ୍ରାର୍ଥୀଙ୍କୁ ତାଙ୍କ ଇଚ୍ଛାରେ ଚୟନ କରି ଟିକେଟ୍ ଦିଆଯାଇନି। ଟିକେଟ୍ ପାଇଁ ବହୁ ଆଶାୟୀ ଥିବାରୁ କିଛି ବ୍ୟକ୍ତି ଅସନ୍ତୋଷ ହେବା ସ୍ୱାଭାବିକ ବୋଲି ସେ କହିଛନ୍ତି। ଟିକେଟ୍ ବଣ୍ଟାକୁ ନେଇ ଦଳ ଭିତରେ ଟଣାଓଟରା ଚାଲିଥିବା ବେଳେ ପୂର୍ବତନ ସାଂସଦ ଅଞ୍ଚଳ ଦାସ ନିଜ ସମର୍ଥକ ସହ ଆଜି ହାତ ଧରିଛନ୍ତି। ବିଜେଡି ଓ ବିଜେପିରେ ଥିବା ସମୟରେ ଦଳ ତାଙ୍କୁ ଅଣଦେଖା କରିଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ପ୍ରତ୍ୟୁଷ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।